ବର୍ଷାରେ ଧୋଇଗଲା ଦ୍ୱିତୀୟ ଦିନିକିଆ ମ୍ୟାଚ୍ ବାତିଲ, ଶ୍ରୀଲଙ୍କା ପାଇଁ ହେଲା କାଳ। ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରିବା ମୁସ୍କିଲ। ନ୍ୟୁଜିଲାଣ୍ଡ ଏବଂ ଶ୍ରୀଲଙ୍କା ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା ଜାରି ରହିଛି। ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ 198 ରନ୍ରେ ବିଜୟୀ ହୋଇଥିବା ବେଳେ ଦ୍ୱିତୀୟ ଦିନିକିଆ ବର୍ଷାରେ ଧୋଇ ହୋଇଯାଇଛି। ଖ୍ରୀଷ୍ଟଚର୍ଚ୍ଚରେ ଖେଳାଯିବାକୁ ଥିବା ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହେବା ଫଳରେ ଶ୍ରୀଲଙ୍କାର ଆଇସିସି ବିଶ୍ୱକପ୍ 2023 ପାଇଁ ଯୋଗ୍ୟତା ଅର୍ଜନ କରିବା ମୁସ୍କିଲ ହୋଇଯାଇଛି। ଶୃଙ୍ଖଳାର ଶେଷ ତଥା ନିର୍ଣ୍ଣାୟକ ମୁକାବିଲା ମାର୍ଚ୍ଚ 31ରେ ହ୍ୟାମିଲ୍ଟନରେ ଖେଳାଯିବ। ଶ୍ରୀଲଙ୍କାର ନ୍ୟୁଜିଲାଣ୍ଡ ଗସ୍ତରେ ପ୍ରଦର୍ଶନ ଏପର୍ଯ୍ୟନ୍ତ ନୈରାଶ୍ୟଜନକ ରହିଛି। ନ୍ୟୁଜିଲାଣ୍ଡ ପ୍ରଥମେ ଟେଷ୍ଟ ଶୃଙ୍ଖଳାରେ ଶ୍ରୀଲଙ୍କାକୁ 2-0ରେ ହରାଇଥିବା ବେଳେ ଦିନିକିଆ ସିରିଜରେ 1-0ରେ ଆଗୁଆ ରହିଛି। ଏହି ଗସ୍ତରେ ଆସିବା ପୂର୍ବରୁ ସିଂହଳୀ ଦଳ ନିକଟରେ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପହଞ୍ଚିବାର ସୁଯୋଗ ରହିଥିଲା। ମାତ୍ର ପ୍ରଥମ ଟେଷ୍ଟରେ ପରାଜୟ ପରେ ଶ୍ରୀଲଙ୍କାର ଡବ୍ଲ୍ୟୁଟିସି ଫାଇନାଲ ଖେଳିବାର ସ୍ୱପ୍ନ ଚୁରମାର ହୋଇଯାଇଛି। ଆଉ ଏବେ ଦିନିକିଆ ବିଶ୍ୱକପ୍ 2023 ପାଇଁ ସିଧାସଳଖ ଯୋଗ୍ୟତା ଅର୍ଜନ କରିବା ମୁସ୍କିଲ ହୋଇପଡ଼ିଛି। ଏବେ ଶ୍ରୀଲଙ୍କାକୁ ଶେଷ ଦିନିକିଆ ଯେମିତି ହେଲେ ଜିତିବା ଜରୁରୀ ଏବଂ ଅନ୍ୟ ଦଳର ପ୍ରଦର୍ଶନ ଉପରେ ନିର୍ଭର କରିବାକୁ ପଡ଼ିବ। ଖ୍ରୀଷ୍ଟଚର୍ଚ୍ଚରେ ଦିନସାରା ଭୀଷଣ ବର୍ଷା ହେବା ଯୋଗୁଁ ଦ୍ୱିତୀୟ ଦିନିକିଆରେ ଗୋଟିଏ ବି ବଲ୍ ପଡ଼ିପାରିନଥିଲା, ଯାହାର ପରିଣାମ ଏବେ ଶ୍ରୀଲଙ୍କାକୁ ଭୋଗିବାକୁ ପଡ଼ିପାରେ।